ପୂର୍ବୋତ୍ତର ରାଜ୍ୟରେ ବନ୍ୟା ତାଣ୍ଡବ ପରେ ପଶ୍ଚିମ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଆରମ୍ଭ ହୋଇଛି। ବନକୁରା ସିଲଫରି ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିପଦ ସଂକୁଳ ସ୍ଥିତି ଭିତରେ ଗ୍ରାମବାସୀ ଯାତାୟାତ କରୁଛନ୍ତି। ଲଗାଣ ବର୍ଷା ପରେ ଗୁଜରାଟରେ ଭୟଙ୍କର ହୋଇପଡ଼ିଛି ବନ୍ୟା ସ୍ଥିତି। ନଦୀବନ୍ଧ ଭାଙ୍ଗି ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ପାଣି। ଏହି ଦୃଶ୍ୟ ହେଉଛି ପାଲନପୁର, ଯେଉଁଠି ରାସ୍ତା ପାଲଟିଛି ସମୁଦ୍ର। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ବେଶ୍ ପ୍ରଭାବିତ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଗୁଜରାଟ ସୁରେନ୍ଦ୍ରନଗରର। ବନ୍ୟା ପାଣି ଘେରରେ ହଜାର ସଂଖ୍ୟକ ଲୋକ ଫସିଛନ୍ତି। ଜଳବନ୍ଦୀ ହୋଇଛି ପୁରା ସହର। ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଘରଦ୍ୱାର, ରାସ୍ତାଘାଟ ସବୁକିଛି ଜଳମଗ୍ନ ରହିଛି। ଗୁଜରାଟର ସ୍ଥିତି ବନ୍ୟା ଯୋଗୁଁ ବେହାଲ ହୋଇପଡ଼ିଛି। କେଉଁଠି ନଦୀରେ ବନ୍ୟା ପାଣି ଉଛୁଳୁଥିବା ବେଳେ ଆଉ କେଉଁଠି ବର୍ଷା ଯୋଗୁଁ ବୁଡ଼ି ରହିଛି ପୁରା ସହର। ଜଳଘେରରେ ଫସି ରହିବା ଯୋଗୁଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ୟାରେ ପ୍ରଭାବିତଙ୍କୁ ଉଦ୍ଧାର କଲେ ଆଇଟିବିପି ଯବାନ। ପିଥୋରଗଡ଼ରେ ଜଣେ ମହିଳା ରୋଗୀଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛନ୍ତି ଯବାନ। ପ୍ରାୟ 15 ଘଣ୍ଟା ଧରି 40 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କରି ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ଯବାନ। ଉତ୍ତରାଖଣ୍ଡରେ ବୃଦ୍ଧି ପାଉଛି ଭୂସ୍ଖଳନ। ଏହି ଦୃଶ୍ୟ ହେଉଛି ଋଷିକେଶ ବଦ୍ରିନାଥ ରାଜପଥରେ, ଯେଉଁଠି ବିଶାଳ ପଥର ଅତଡ଼ା ଖସିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ରାଜସ୍ଥାନରେ ବନ୍ୟା ତାଣ୍ଡବ। ଲଗାଣ ବର୍ଷା ପରେ ରାଜ୍ୟରେ ବନ୍ୟା ସମସ୍ୟା ଦେଖାଦେଇଛି। ଜୟପୁର ସମେତ ଅଧିକାଂଶ ଜିଲ୍ଲାର ନଦୀ ବିପଦ ସଂକେତ ଦେଇ ପ୍ରବାହିତ ହେଉଛି। ପ୍ରକୃତି ଓ ପଶୁପକ୍ଷୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଲ ପାଇବା କାହାକୁ ଅଛପା ନୁହେଁ। ଏବେ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଗୋଟିଏ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ମୟୂରମାନଙ୍କ ସହ ପ୍ରଧାନମନ୍ତ୍ରୀ କାଟୁଥିବା ଭଳି କିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଭିଡିଓରେ ମୟୂରମାନଙ୍କୁ ପ୍ରଧାନମନ୍ତ୍ରୀ ଦାନା ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ପ୍ରାୟତଃ ସମୟ ଓ ସନ୍ଧ୍ୟା ସମୟରେ ଏମାନଙ୍କ ସହ ମୋଦି କାଟୁଥିବା ଖାସ୍ ମୁହୂର୍ତ୍ତକୁ ମଧ୍ୟ ଭିଡିଓରେ ସ୍ଥାନ ଦିଆଯାଇଛି। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗରେ ରହିଛି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ। ସୁଶାନ୍ତ ମୃତ୍ୟୁ ମାମଲାରେ ଆଜି ଟିଆରଟିଓ କାର୍ଯ୍ୟାଳୟରେ ନୀରଜ, ସିଦ୍ଧାର୍ଥ ଓ ଦୀପେଶଙ୍କୁ ଜେରା କରିଛି ସିବିଆଇ ଟିମ୍। ପରେ ଏମାନଙ୍କୁ ନେଇ ସୁଶାନ୍ତଙ୍କ ଘରେ ପହଞ୍ଚିଛି ସିବିଆଇ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁଣି ଥରେ ସୁଶାନ୍ତ ଘରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯିବ। ଗତକାଲି 6 ଘଣ୍ଟା ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ତିନି ଜଣଙ୍କୁ ଜେରା କରାଯିବା ପରେ ରିୟାଙ୍କୁ ଖୁବ୍ ଶୀଘ୍ର ସମନ ପଠାଇବ ସିବିଆଇ। ମାମଲାରେ ଏବେ ସମସ୍ତଙ୍କ ନଜର ରିୟାଙ୍କ ଉପରେ ରହିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ କରୁଛି ଖୋଳତାଡ଼। ଗତ 3 ଦିନ ହେବ ସିବିଆଇ ମାମଲାର ତଦନ୍ତ ଜୋରସୋରରେ କରିବା ସହ ଆଜି ମଧ୍ୟ ଜେରା କରିଛି। ମାମଲାରେ ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନି, ଘରୋଇ ସହାୟକ ନୀରଜ, ଦୀପେଶ ସାୱନ୍ତଙ୍କୁ ଜେରା କରିଛି ସିବିଆଇ। ଅନ୍ୟପକ୍ଷରେ ଆଜି ଜେରା ପାଇଁ ସିବିଆଇର ଟିଆରଟିଓ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ ସିଦ୍ଧାର୍ଥ ପିଠାନି, ନୀରଜ ଓ ଦୀପେଶ ସାୱନ୍ତ। ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ କରିଥିବା ଗ୍ରୁପର ହସ୍ପିଟାଲ ଡାକ୍ତରଙ୍କୁ ମଧ୍ୟ ଜେରା କରାଯିବ। ଏଥିସହ ଜୁନ୍ 14ରେ ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ମୁମ୍ବାଇ ପୋଲିସର ଯେଉଁ ଟିମ୍ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେହି ଟିମ୍କୁ ମଧ୍ୟ ସିବିଆଇ ଟିମ୍ ଜେରା କରାଯିବ। ସିବିଆଇ ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ସୁଶାନ୍ତଙ୍କ ପରିବାର। ଦୋଷୀ ଦଣ୍ଡ ପାଇବେ, ସୁଶାନ୍ତଙ୍କୁ ନ୍ୟାୟ ମିଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଅଭିନେତାଙ୍କ ସମ୍ପର୍କୀୟ ଭାଇ ନୀରଜ ସିଂ। ଏଥିସହ ମାମଲାରେ ତିନି ଜଣ ସନ୍ଦିଗ୍ଧ ସିଦ୍ଧାର୍ଥ ପିଠାନି, ନୀରଜ, ଦୀପେଶଙ୍କୁ ଗିରଫ କରାଯିବା ଉଚିତ ବୋଲି ନୀରଜ କହିଛନ୍ତି। ଉତ୍ତରପ୍ରଦେଶ ବଲରାମପୁରରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ର ଠିକଣା ଠାବ କରାଯାଇଛି। ସନ୍ଦିଗ୍ଧ ଆତଙ୍କବାଦୀ ଅବୁ ୟୁସୁଫ ଘରେ ବମ୍ ତିଆରି କରୁଥିବା ସୂଚନା ପାଇବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଏଠାରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ବୋମା ତିଆରି ସରଞ୍ଜାମ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁଇସାଇଡ୍ ବମ୍ ଜ୍ୟାକେଟ୍ ସହ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସ, ୟୁପି ଏଟିଏସ୍ଟିର ମିଳିତ ଟିମ୍ ଉତ୍ତରପ୍ରଦେଶରେ ପହଞ୍ଚି ଖୋଳତାଡ଼ କରିଥିଲେ। ଆତଙ୍କବାଦୀ ଅବୁ ୟୁସୁଫ ଘରୁ ଭାରୀ ମାତ୍ରାର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ବୋମା ଲାଗିଥିବା ଦୁଇଟି ଜ୍ୟାକେଟ୍, 30 କେଜିର ବିସ୍ଫୋରକ ବେଲ୍ଟ, ସାତଟି ବୋମା ଭର୍ତ୍ତି ସିଲିଣ୍ଡର, ଚାରୋଟି ବିଶାଳ ବ୍ୟାଟେରୀ, ଆଇଏସ୍ର ପତାକା ମିଳିଛି। ଏଥିସହ ଏୟାରଗନ୍ ପ୍ରାକ୍ଟିସ୍ ପାଇଁ ବ୍ୟବହାର କରାଯାଉଥିବା ବୋର୍ଡ ମଧ୍ୟ ମିଳିଛି। ବଦଳିବ କଂଗ୍ରେସର ରୂପରେଖ, ନୂଆ ଚେହେରା ନେବେ ନୂଆ ଦାୟିତ୍ୱ। ଦଳରେ ହୋଇପାରେ ବଡ଼ ପରିବର୍ତ୍ତନ। କାର୍ଯ୍ୟକାରୀ କମିଟି ସଦସ୍ୟ, ଦଳର ସାଂସଦ, କିଛି ପୂର୍ବତନ ମନ୍ତ୍ରୀ, ମୋଟ 23 ଜଣ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି। ଚିଠି ପାଇବା ପରେ ଆସନ୍ତାକାଲି ବୈଠକ ଡକାଇଛନ୍ତି ସୋନିଆ। ଦଳର ସଂଗଠନାତ୍ମକ ପରିବର୍ତ୍ତନ ପ୍ରସଙ୍ଗ ଉପରେ ଦଳରେ ଚର୍ଚ୍ଚା ହୋଇପାରେ। ତେବେ ଦଳରେ ଦେଖାଦେଇଥିବା ସଙ୍କଟ ପାଇଁ ଦଳରେ ବଡ଼ ଧରଣର ପରିବର୍ତ୍ତନର ଆବଶ୍ୟକତା ରହିଥିବା ଚିଠିରେ ଉଲ୍ଲେଖ କରାଯାଇଛି। ପାକିସ୍ତାନର ଦୀର୍ଘ ବର୍ଷର ମିଛ ଉପରେ ଉଠିଛି ଏବେ ପର୍ଦ୍ଦା। ସତ ମାନିଲା ପାକିସ୍ତାନ। କରାଚିରେ ରହୁଛି ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ପୂର୍ବରୁ ଏହି ଦାବିକୁ ପାକିସ୍ତାନ ବାରମ୍ବାର ଖଣ୍ଡନ କରୁଥିବା ବେଳେ ଏବେ ସତ ମାନିଛି। ଫିଲ୍ମ ପ୍ରଡକ୍ସନ ହାଉସ୍ ଓ ସିରିଏଲ ପ୍ରଡକ୍ସନ ହାଉସ୍ ପାଇଁ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। କରୋନାକୁ ଆଖି ଆଗରେ ରଖି ଏସ୍ଓପି ଜାରି କରାଯାଇଛି। ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ଏସ୍ଓପି ଜାରି କରାଯାଇଛି।
ସୁଟିଂ ସମୟରେ ସାମାଜିକ ଦୂରତା ପାଳନ, ମାସ୍କ ଓ ପିପିଇ ପରିଧାନ ସହ ଅନ୍ୟାନ୍ୟ ଜରୁରୀ କଥା ଉପରେ ଧ୍ୟାନ ଦିଆଯିବାକୁ ଏସ୍ଓପିରେ କୁହାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନି। ଭେଣ୍ଟିଲେଟର ସପୋର୍ଟରେ ପ୍ରଣବଙ୍କୁ ରଖାଯିବା ସହ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିବା ସୂଚନା ଦେଇଛି ଆର୍ମି ହସ୍ପିଟାଲ।